ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଆଜି ଦିନ 11ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଯଦି ଆପଣଙ୍କର ରେଜଲ୍ଟକୁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଓଡ଼ିଶା ରେଜଲ୍ଟସ୍। ଓଡ଼ିଶା ରେଜଲ୍ଟ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ odisharesults.nic.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ରେ ଆପଣଙ୍କର ରେଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯେମିତିକି ଆପଣମାନେ ଜାଣିଥିବେ, ଆଜି ଦିନ 11ଟାରେ ରେଜଲ୍ଟଟି ପ୍ରକାଶ ପାଇବାକୁ ଯାଉଛି। ଯେହେତୁ ଏହି ଭିଡ଼ିଓଟି ମୁଁ ତା ପୂର୍ବରୁ ରେକର୍ଡିଂ କରୁଛି, ସେଥିପାଇଁ ଏବେ ଯାଏଁ ରେଜଲ୍ଟଟି ପ୍ରକାଶ ପାଇନାହିଁ। ରେଜଲ୍ଟଟି ପ୍ରକାଶ ପାଇଲେ ଆପଣଙ୍କ ଏଠାରେ ଶୋ କରିବ CHSE Odisha Annual Examination Commerce Stream 2023, Annual Examination Science Stream 2023। ତ ଏଠାରେ ଆପଣ କମର୍ସ କି ସାଇନ୍ସ କେଉଁ ଷ୍ଟ୍ରିମ୍ର ରେଜଲ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ପ୍ରଥମେ ରୋଲ୍ ନମ୍ବରଟି ଦିଅନ୍ତୁ। ରୋଲ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟିଏ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମାର୍କସିଟ୍ ଆପଣଙ୍କୁ ଏଠାରେ ଶୋ କରିବ, Council of Higher Secondary Education Odisha Annual Examination। ଏଠାରେ ଆପଣଙ୍କର roll number, registration number, candidate name, father's name, mother's name, name of the college, ତ ଏସବୁ ଆପଣଙ୍କର ଦିଆଯାଇଥିବ। ଦେନ୍ ତଳେ ଆପଣଙ୍କୁ ମାର୍କ ସବୁ ଶୋ କରୁଥିବ। ଏଠାରେ ଆପଣଙ୍କର ସବଜେକ୍ଟ ୱାଇଜ୍ ମାର୍କ, କେଉଁ ସବଜେକ୍ଟରେ କେତେ ମାର୍କ ଅଛି ଆପଣ ଦେଖିବା ପାଇଁ ପାଇବେ। ଦେନ୍ ଗ୍ରାଣ୍ଡ ଟୋଟାଲ ଜାଗାରେ ଆପଣଙ୍କର ଟୋଟାଲ କେତେ ମାର୍କ ଅଛି, ସେଇଟା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତ ଯଦି ଆପଣଙ୍କର ସେଇ ମାର୍କସିଟ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏହା ବ୍ୟତୀତ ଆପଣଙ୍କର ଆଉ ଗୋଟିଏ ୱେବସାଇଟ୍ ମଧ୍ୟ ରହିଛି, ଯେଉଁ ୱେବସାଇଟ୍ ଦ୍ୱାରା ବି ଆପଣ ଚାହିଁଲେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ। ସେଇ ୱେବସାଇଟ୍କୁ ଯିବା ପାଇଁ ଆପଣଙ୍କର ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ indiaresults.comର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ବି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ "Please select your state or UT" ଜାଗାରେ ଆପଣଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରନ୍ତୁ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଏଠାରେ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଏଠି ଆପଣଙ୍କୁ ଲେଟେଷ୍ଟ ନୋଟିଫିକେସନ ସେକ୍ସନରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ କି CHSE Odisha 12th Commerce Result 2023, CHSE Odisha 12th Science Result 2023 likely to be declare on 31 May 2023, ଅର୍ଥାତ୍ ଆଜି। ତ ଏଠାରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଲା ପରେ ଏମିତି ଆପଣଙ୍କୁ ତା ସାଇଡ୍ରେ ନାଉ ଆଭେଲେବଲ୍ ବୋଲି ଶୋ କରିବ। ନହେଲେ ଏଠାରେ ଆପଣ ରେଜଲ୍ଟ ସେକ୍ସନରେ ବି ଆପଣ ସେଇ ଅପସନଟି ଦେଖିବା ପାଇଁ ପାଇବେ। ତ ସେଇଥିରେ କ୍ଲିକ୍ କରି ଏଠାରେ ଆପଣଙ୍କର ରେଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ତ ଏଇ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ରେଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.